ଆଇଓସିଏଲ୍ ଗେଟ୍ ନିକଟରେ ପଡ଼ିଥିବା ସନ୍ଦିଗ୍ଧ ଆଟାଚିଟି ଆଇଓସିଏଲ୍ରେ କାର୍ଯ୍ୟ କରୁଥିବା ଏକ କର୍ମଚାରୀଙ୍କର ବୋଲି ସ୍ପଷ୍ଟ ହୋଇଛି। ଡଗ୍ ସ୍କ୍ୱାଡ୍ ଛାନଭିନ୍ କରୁଥିବା ବେଳେ ଜଣେ ବ୍ୟକ୍ତି ପହଞ୍ଚି ଆଟାଚି ନିଜର ବୋଲି ଦାବି କରିଥିବା ଜଣାପଡ଼ିଛି। ଉକ୍ତ ବ୍ୟକ୍ତିକୁ ସୁରକ୍ଷାକର୍ମୀ ନିଜ ହେଫାଜତକୁ ନେଇଛନ୍ତି। ସେ ବ୍ୟକ୍ତିର ପରିଚୟ ଯାଞ୍ଚ କରୁଛନ୍ତି, ତା କଥାରେ କେତେ ସତ୍ୟତା ଅଛି ଅନୁଧ୍ୟାନ କରୁଛନ୍ତି। ସେ ଆଟାଚ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଖୋଲିବା ପରେ ସେଥିରେ କିଛି ପ୍ଲାଷ୍ଟିକ ରସି, ସେଲୋଟେପ୍, ସ୍କ୍ରୁ ଡ୍ରାଇଭର, ରେଞ୍ଚ, ମଲ୍ଟିମିଟର ଇତ୍ୟାଦି ଥିବା ଦେଖାଦେଇଛି। ଏନେଇ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଆଜି ସକାଳୁ ଆଇଓସିଏଲ୍ ଗେଟ୍ ନିକଟ ବାଇକ୍ ଷ୍ଟାଣ୍ଡରେ ଏକ ସୁଟକେସ୍ ପଡ଼ିଥିବା ଦେଖିଥିଲେ ସୁରକ୍ଷାକର୍ମୀ। ଫଳରେ ଆଇଓସିଏଲ୍ ମୁଖ୍ୟ ଗେଟ୍ ସମେତ ଆଖପାଖ ଅଞ୍ଚଳରେ ପ୍ରହରା କଡ଼ାକଡ଼ି କରାଯାଇଥିଲା। ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ମାତ୍ର ଉକ୍ତ ଯୁବକ ଜଣକ ଆଇଓସିଏଲ୍ରେ କାର୍ଯ୍ୟରତ ଏକ ଠିକା ସଂସ୍ଥାର କର୍ମଚାରୀ ବୋଲି ଜଣାପଡ଼ିଛି। ସିଆଇଏସ୍ଏଫ୍ ଉକ୍ତ ଯୁବକକୁ ଅଟକ ରଖି ପଚରାଉଚରା କରୁଛି। ଯେହେତୁ ଏହି ଅଞ୍ଚଳ ହାଇ ସିକ୍ୟୁରିଟି ଏରିଆ ଏବଂ ଏଠାରେ କ୍ରୁଡ୍ ଅଏଲକୁ ପ୍ରୋସେସିଂ କରାଯାଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନ ପ୍ରଭୃତି ବାହାର କରାଯାଉଛି, ତେଣୁ ଯଦି କୌଣସି ବିସ୍ଫୋରଣ ଘଟେ ତେବେ ଏହା ସମଗ୍ର ପାରାଦୀପ ଏବଂ ଏହାର ଆଖପାଖ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।